ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ପୁଣି ଥରେ ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଆଜି ତୁମ ପାଇଁ ଆଉ ଗୋଟିଏ ମୁଁ ଜବରଦସ୍ତ ଟ୍ରିକ୍ ନେଇ ଆସିଛି। ଦେଖ ତ, ଯେଉଁ ଟ୍ରିକ୍ଟା ମୁଁ ତୁମମାନଙ୍କୁ ବତେଇବି, ସେ ଟ୍ରିକ୍ଟା କେମିତି ସଂଖ୍ୟାରେ କାମ ଦେବ ସେଇଟା ଦେଖିବା। ତ ସଂଖ୍ୟାଟା ଦୁଇ ଅଙ୍କ ବିଶିଷ୍ଟ ହେଇଥିବ ପ୍ରଥମେ, ଆଉ ଦଶକ ସ୍ଥାନ ଉଭୟ ସଂଖ୍ୟାର ସମାନ ଥିବା ଦରକାର। ତାପରେ ନମ୍ବର 2 ହେଲା, ଏକକ ସ୍ଥାନର ଅଙ୍କମାନଙ୍କୁ ଯଦି ଆମେ ଯୋଗ କରିବା, ତାହେଲେ ତାଙ୍କର ଯୋଗଫଳ ପିଲେ 10 ପାଇବା। ତାହେଲେ ଯାଇକି ସେହି ସଂଖ୍ୟାରେ ଏବେ ମୁଁ ଯେଉଁ ଟ୍ରିକ୍ଟା ବତାଇବାକୁ ଯାଉଛି, ସେଇ ଟ୍ରିକ୍ଟା କାମ କରିବ। ଦେଖ ତ, ତା ପାଇଁ ଗୋଟେ ଏକ୍ଜାମ୍ପଲ୍ ମୁଁ ପ୍ରିପେୟାର କରିଛି। ଦେଖ, 54 into 56, 54 into 56। ତାପରେ ଯେଉଁ ଦଶ ସ୍ଥାନର ଅଙ୍କ ଉଭୟ ସମାନ ଅଛି, ତ ତାଙ୍କର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିବା। 5ର ପରବର୍ତ୍ତୀ ସଂଖ୍ୟା କିଏ ପିଲେ? 6। 6କୁ 5ରେ ଗୁଣିଲେ କେତେ ହେବ? 30 ଦେଇ ଲେଖିବା। 6 ପଞ୍ଚା 30 ହେଲା। ଏଟା ଗୋଟେ ଡ୍ୟାସ୍ ହେଲା। ନେକ୍ସଟ ଡ୍ୟାସ୍ରେ ଆମେ କ'ଣ ଲେଖିବା? ଯେଉଁ ଏକ ଘର ସଂଖ୍ୟା ରହିଲା, ଏକ ଘର ସଂଖ୍ୟାକୁ ଏକ ଘର ସଂଖ୍ୟାରେ ଗୁଣିବା। 6 ଚଉ କେତେ ହେଲା ପିଲେ? 24। 6 ଚଉ କେତେ ପାଇଲେ ପିଲେ? 24। 54କୁ 56ରେ ଗୁଣିଲେ ପିଲେ 3024 ପାଇବା। ଏଇଟା ୟାର ହେଉଛି ସବୁଠୁ ସର୍ଟ ଟ୍ରିକ୍, ଆଉ ତୁମେ 5 ସେକେଣ୍ଡ ଭିତରେ ୟାକୁ ବାହାର କରିଦେଇପାରିବ, ଖାଲି ଟିକେ ପ୍ରାକ୍ଟିସ୍ ଦରକାର ପିଲାମାନେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଏହି ସଂଖ୍ୟାର ବି ଦଶକ ସ୍ଥାନର ଅଙ୍କ ସମାନ ଅଛି। ଦଶକ ସ୍ଥାନର ଅଙ୍କ ସମାନ ଅଛି। ତ ଦଶକ ସ୍ଥାନର ଅଙ୍କ ଯେହେତୁ ସମାନ ଅଛି, ମୁଁ କ'ଣ କହିଥିଲି ନା ଦଶକ ସ୍ଥାନରେ ଯେଉଁ ଅଙ୍କ ଅଛି ତାର ପରବର୍ତ୍ତୀ ସଂଖ୍ୟା ସହିତ ଆମେ ଗୁଣ। 7 ଅଛି, 7ର ପରବର୍ତ୍ତୀ ସଂଖ୍ୟା କିଏ? 8। 7କୁ 8ରେ ଗୁଣିଲ କେତେ ହେଲା? 56 ହେଲା। 8 ସତା 56। ୟାକୁ ପ୍ରଥମ ଡ୍ୟାସ୍ରେ ଲେଖିଦେବା। ତାପରେ 10 ଏକକ ଘରେ କ'ଣ କ'ଣ ଅଛି? ୟାର 2 ଅଛି, ୟାର 8 ଅଛି। 2କୁ 8ରେ ଗୁଣି ଦିଅ। 8 2 ଗୁଣେ କେତେ ହେଲା? 16। ଦ୍ୱିତୀୟ ଡ୍ୟାସ୍ରେ 16 ଲେଖିଦେବା। ତ 72କୁ 78ରେ ଯେତେବେଳେ ଗୁଣିବା ଆମେ, 5616 ପିଲେ ପାଇବା। ନେକ୍ସଟ ଆଉ ଗୋଟିଏ କ୍ୱେଶ୍ଚନ୍ ଦେଖିବା। ତ ଦେଖ, ୟାର 64 ଅଛି ଆଉ 66 ଅଛି। ତ ମୋର ଟ୍ରିକ୍ ଅନୁସାରେ ଦଶ ଘର ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କିଏ? ଦଶ ଘରେ କିଏ ଅଛି? 6 ଅଛି। 6ର ପରବର୍ତ୍ତୀ ସଂଖ୍ୟା କିଏ? 7। 6କୁ 7ରେ ଗୁଣି ଦିଅ ଆଉ ଦୁଇଟା ଡ୍ୟାସ୍ ଦିଅ। ପ୍ରଥମ ଡ୍ୟାସ୍ରେ 6କୁ 7ରେ ଗୁଣିଲେ କେତେ ଆଇଲା? 6 ସତା 42। ପ୍ରଥମ ଡ୍ୟାସ୍ରେ ଲେଖିଦେବା। ତାପରେ ଦ୍ୱିତୀୟ ଷ୍ଟେପ୍ କ'ଣ କହିଥିଲି ନା ଏକ ଘରକୁ ଏକ ଘର ସହିତ ଗୁଣିଦେବା। 4 ଅଛି, 6 ଅଛି। 4କୁ 6ରେ ଗୁଣିଲେ କେତେ ହେଲା? 6 ଚଉ କେତେ ହେଲା? 24 ଆଇଲା। ତ ଏଇ ଦୁଇ ଜଣଙ୍କର ଗୁଣଫଳ ପାଇଲେ 4224 ପିଲେ। ନିହାତି ଏ ଟ୍ରିକ୍ଟା ବହୁତ ସୁନ୍ଦର ଟ୍ରିକ୍ଟିଏ। ତୁମେ ନିହାତି ନର୍ମାଲ ଗୁଣନ କଲେ ମଧ୍ୟ ଏତିକି ହିଁ ଆନ୍ସର୍ ପାଇବ। ତ ଗୁଣନ ଟ୍ରିକ୍ଟା ଭଲ ଭାବରେ ଶିଖନ୍ତୁ। ଯଦି ଭଲ ଲାଗିଲା, ନିହାତି ଭାବରେ ପିଲେ ସବସ୍କ୍ରାଇବ୍ କରିବ, ସେୟାର କରିବ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏମିତି ନୂତନ ଭିଡ଼ିଓ ତୁମମାନଙ୍କ ପାଇଁ ତିଆରି କରିବା ପାଇଁ। ଧନ୍ୟବାଦ, ନମସ୍କାର।